ରାସ୍ତାରେ ପଡ଼ି ରହିଛି ଅଳିଆ। ମନମାନି କରୁଛନ୍ତି ପ୍ରତ୍ୟୁଷ ଘରୋଇ ଏଜେନ୍ସି। ଏନେଇ ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। କ'ଣ ନିଷ୍ପତ୍ତି ନେବେ ପ୍ରଶାସନ? ବିଏମ୍ସି ପକ୍ଷରୁ ସହରକୁ ସ୍ୱଚ୍ଛ ରଖିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ତଥାପି ବିଭିନ୍ନ କାରଣରୁ ବିଏମ୍ସିକୁ ସମାଲୋଚନାର ଶିକାର ହେବାକୁ ପଡୁଛି। 1336 ଜଣ ସଫେଇ କର୍ମଚାରୀ ଥିବାବେଳେ 132ଟି ଅଳିଆ ବୁହା ଗାଡ଼ି ରହିଛି। ତଥାପି ରାସ୍ତାଘାଟ, ଗଳିକନ୍ଦିରେ ଅଳିଆ ପଡ଼ି ରହୁଛି। ପ୍ରତ୍ୟୁଷ ନାମକ ଘରୋଇ ଏଜେନ୍ସିକୁ ସହରର ପରିମଳ ଦାୟିତ୍ୱ ହସ୍ତାନ୍ତର କରାଯାଇଛି। ହେଲେ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଅନେକ ୱାର୍ଡରେ ବର୍ଗମାନ କୁଢ଼ କୁଢ଼ ଆବର୍ଜନା ପଡ଼ି ରହୁଛି। ଏଜେନ୍ସି ପକ୍ଷରୁ ଆବର୍ଜନା ସଫେଇ କରାଯାଉନଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ମହାନଗର ନିଗମ ବାର୍ଷିକ 29 କୋଟି 42 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳ ରଖିଛି। ପ୍ରତ୍ୟୁଷ ସଫେଇ ଅଭିଯାନ ଏବଂ ପିଏମ୍ଆର୍ ଏଜେନ୍ସିକୁ ସହରର ପରିମଳ ଦାୟିତ୍ୱ ନେଇଛନ୍ତି। ଆଉ ସହରର 42ଟି ୱାର୍ଡକୁ ପାଞ୍ଚଟି ଜୋନ୍ରେ ବିଭକ୍ତ କରାଯାଇ ଏଜେନ୍ସିକୁ ପରିମଳ ଦାୟିତ୍ୱ ଦିଆଯାଇଛି। ହେଲେ ଏମାନେ ଠିକ୍ସେ କାମ କରୁନାହାନ୍ତି, ଖାଲି ପଇସା ମାରି ଖାଉଛନ୍ତି। ଏମାନଙ୍କୁ ସହରକୁ ସ୍ୱଚ୍ଛ କରିବାକୁ ଦାୟିତ୍ୱ ମିଳିଛି। ଏମାନେ ସ୍ୱଚ୍ଛ କ'ଣ ରଖିବେ, ଓଲଟା ଅସନା କରୁଛନ୍ତି। ମନ ଇଚ୍ଛା ସଫେଇ ଗାଡ଼ି ପଠାଉଛନ୍ତି ଆଉ ମନ ଇଚ୍ଛା ଆଣି ଅଳିଆ ଗଦା କରୁଛନ୍ତି। ଧାନମେର ସାହି ନିକଟରେ ରାସ୍ତାର ପାର୍ଶ୍ୱରେ ଆବର୍ଜନା ଜମି ରହି ଡମ୍ପିଂ ୟାର୍ଡ ପାଲଟିଛି। ଏଠାରେ ସଫେଇ କର୍ମଚାରୀମାନେ ୱାର୍ଡର ସମସ୍ତ ଆବର୍ଜନା ଆଣି ଗଦା କରୁଛନ୍ତି। ଫଳରେ ଉକ୍ତ ରାସ୍ତା ଦେଇ ଯାତାୟାତ ସମୟରେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ତେବେ ସାନିଟେସନ ବିଭାଗ ପକ୍ଷରୁ ଉନ୍ନତମାନର ପଦକ୍ଷେପ ନିଆଯାଇଛି। କେଉଁଠି ଅଳିଆ ଫିଙ୍ଗାଯିବ, ୱାର୍ଡଗୁଡ଼ିକୁ ଯାଉଥିବା ଆବର୍ଜନା ସଂଗ୍ରହ ଗାଡ଼ିଗୁଡ଼ିକ ସମ୍ପର୍କରେ ତଥ୍ୟ ଦେବା, ଏମିତି ନିୟମ ରହିଛି। କିନ୍ତୁ ଏହି ନିୟମକୁ ପ୍ରତ୍ୟୁଷ ଘରୋଇ ଏଜେନ୍ସି ଖିଲାପ କରୁଥିବା ଅଭିଯୋଗ ହୋଇଛି। ଏପରିକି ଅଳିଆ ଗଦାରେ ନିଆଁ ଲଗାଇ ପୋଡ଼ାଯାଉଥିବାରୁ ଦୁର୍ଗନ୍ଧରେ ଅଞ୍ଚଳବାସୀ ଅତିଷ୍ଠ ହୋଇପଡ଼ୁଛନ୍ତି। ଏନେଇ ବାରମ୍ବାର ବିଏମ୍ସି ନିକଟରେ ଅଭିଯୋଗ କରାଯାଉଥିଲେ ସୁଦ୍ଧା କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ପ୍ରତି ୱାର୍ଡର ଟ୍ରାନ୍ସପାରେନ୍ସି ବୋର୍ଡରେ ୱାର୍ଡର ସଫେଇ କର୍ମଚାରୀ ସଂଖ୍ୟା, ଗାଡ଼ି ସଂଖ୍ୟା ଉଲ୍ଲେଖ ରହିବ ବୋଲି ନିଗମ ପକ୍ଷରୁ ଘୋଷଣା କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟରେ ରୂପାନ୍ତରିତ ହୋଇପାରିନାହିଁ। ସେହିଭଳି 24 ଘଣ୍ଟା ମଧ୍ୟରେ ସଫେଇ ଜନିତ ଅଭିଯୋଗର ସମାଧାନ ନେଇ ବିଏମ୍ସିର ପ୍ରତିଶ୍ରୁତି ପାଣିର ଗାର ସଦୃଶ ହୋଇଛି। କିନ୍ତୁ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି କାର୍ଯ୍ୟ ହେଉନଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।